ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କୁ ବନେଇକି ଦେଖେଇବି ନଡ଼ିଆ ଚକୁଳି, ତା ସହିତ ବାଦାମ ଚଟଣି। ଖାଇବା ପାଇଁ ତ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଆପଣମାନେ ଥରେ ଘରେ ଏମିତି ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଚକୁଳିଟି କେତେ ଜାଲିଦାର ଆଉ ନରମ ବନିଛି। ନମସ୍କାର, ମିତ୍ରାବ୍ଧି କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟିକୁ ଦେଖନ୍ତୁ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ନଡ଼ିଆ ଚକୁଳି ବନାଇବା ପାଇଁ ମୁଁ ଏଠି ଗିନାରେ କୋରା ନଡ଼ିଆ ନେଇଯାଇଛି। ଏତିକି କୋରା ନଡ଼ିଆ, ଗୋଟେ ଫାଳ ନଡ଼ିଆକୁ କୋରି ଦେଇଛି। ଆଉ ଏଠି ଚାଉଳ ନେଇଯାଇଛି। ଗୋଟିଏ ପାତ୍ରରେ ଚାଉଳ ଗୋଟେ ବଡ଼ କପ୍ରେ କପ୍ଟେ ହେବ, ଆଉ ଅଧିକ ଦେଲେ ଚକୁଳି ଟାଣ ହେଇଯିବ। ଆପଣମାନେ ଏମିତି ଭାଗ ମାପ ଠିକ୍ କରିକି ଚକୁଳି ବନାନ୍ତୁ, ବହୁତ ସ୍ୱାଦିଷ୍ଟ ଆଉ ନରମ ବନିବ ନଡ଼ିଆ ଚକୁଳି। ତ ଦେଖନ୍ତୁ, ଗୋଟେ ଛୋଟ ଗିନାଟାରେ ବିରି ଡାଲି ଏତିକି ନେଇଛି, 4 ଚାମଚ ବିରି ଡାଲି ହେବ ମାପ ହିସାବରେ। ତ ଦେଖନ୍ତୁ, ପାଣି ଦେଇଦେଲି। ପାଣି ଦେଇକି ତାକୁ ଭଲ ଭାବରେ ଧୋଇ ନେବା। 3-4 ଥର ଭଲ ଭାବରେ ଏମିତି ବିରି ଆଉ ଚାଉଳକୁ ଧୋଇଦେବା। ତ ଦେଖନ୍ତୁ, ଭଲ ଭାବରେ ଧୋଇ ଦେଇଛି। ଭଲ ପାଣି ରଖିକି ତାକୁ ପ୍ଲେଟ୍ ଢାଙ୍କିକି ଗୋଟେ ଘଣ୍ଟା ସମୟ ଛାଡ଼ିଦେବା। ତ ଗୋଟେ ଘଣ୍ଟା ହେଇଯାଇଛି। ଏବେ ପ୍ଲେଟ୍କୁ ବାହାର କରିକି ଦେଖିଲି, ଦେଖନ୍ତୁ, ଚାଉଳ ଆଉ ଡାଲି ଭଲ ଭାବରେ ବତୁରି ଯାଇଛି। ତାକୁ ଏବେ ବାଟି ନେବା। ବତୁରା ବିରି ଚାଉଳକୁ ଦେଇଦେଉଛି ମୁଁ ଏବେ ଜାର୍ରେ ବାଟିବା ପାଇଁ। ଆଉ ନଡ଼ିଆ କୋରାରୁ ଅଳ୍ପ ଦେଇଦେବା। ଏମିତି ଦେଇକି ବାଟି ନେବା। ମୁଁ ଏଠି ଛୋଟ ଜାର୍ଟା ବ୍ୟବହାର କରିଛି, ଆପଣମାନେ ଚାହିଁଲେ ବଡ଼ ଜାର୍ରେ ବାଟି ପାରିବେ। ଜଲ୍ଦି ବାଟି ହୁଏ ବୋଲି ଛୋଟ ଜାର୍ ବ୍ୟବହାର କରିଛି। ତ ଦେଖନ୍ତୁ, ମୁଁ ଏଠି ବାଟି ନେଲି। ଆଉ ଯାହା ଅଛି ସବୁ ବାଟି ନେବି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖନ୍ତୁ, ସବୁ ନଡ଼ିଆ, ବିରି ଆଉ ଚାଉଳକୁ ବାଟି ନେଇଯାଇଛି। ତାକୁ ଏବେ ଚାମଚ ସାହାଯ୍ୟରେ ଘାଣ୍ଟି ନେଉଛି। ହାତରେ ଘାଣ୍ଟିବେନି, କାହିଁକିନା ହାତ ଲଗେଇଲେ ଖଟା ହେଇଯାଇପାରେ ଆଣଟା। ଆପଣମାନେ ଚାମଚ ହଉ କି ଡଙ୍କିରେ ଏମିତି 5 ମିନିଟ୍ ଘାଣ୍ଟିକି ଘୋଡ଼େଇକି ରଖିଦେବେ ଆଣକୁ। ତ ଦେଖନ୍ତୁ, 6 ଘଣ୍ଟା ଢାଙ୍କିକି ରଖିଦେଇଥିଲି। ଏବେ ଢାଙ୍କୁଣୀ ବାହାର କରିକି ଦେଖୁଛି। ଦେଖନ୍ତୁ, ଆଣଟା କେତେ ବଢ଼ିଆ ହେଇଯାଇଛି, ପୁରା ଫୁଲିକି ଚକୁଳି ବନେଇବା ପାଇଁ ରେଡ଼ି ହେଇଯାଇଛି। ତ ଲୁଣ ଦେଇକି ତାକୁ ଏବେ ଭଲ ଭାବରେ ମିଶାଇ ନେଉଛି ଆଣକୁ। ଆପଣମାନେ ଏମିତି ଚକୁଳି ବନେଇବେ, ବହୁତ ନରମ ଚକୁଳି ବନିବ ଆଉ ସ୍ୱାଦିଷ୍ଟ ବି ଲାଗିବ। ଅଳ୍ପ ଟିକେ ବିରି ଡାଲି ଦେବେ। ତ ଦେଖନ୍ତୁ, ଚଟଣି ବନେଇବା ପାଇଁ ମୁଁ ଏଠି ତାୱା ବସେଇ ନେଇଛି ଗ୍ୟାସ୍ ଲଗେଇକି। ସେଥିରେ ବାଦାମ ଦେଇଦେଲି। ତାୱାରେ ଦେଇକି ଭାଜି ନେଉଛି। ବାଦାମଟା ଭଲ ଭାବରେ ଭାଜି ହେଇଗଲା ପରେ ବାହାର କରିନେଇଛି ଗୋଟେ ପ୍ଲେଟ୍କୁ। ତ ପରେ ଏବେ ସେଇ ତାୱାରେ ତେଲ ଦେଇକି ଅଦା, ରସୁଣ, କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର ଦେଇକି ଟିକେ ଭାଜି ନେଉଛି। ଆଗରୁ ବୁଟ ଡାଲିକୁ ଭଲ ଭାବରେ ଧୋଇ ଦେଇଛି। ଅଳ୍ପ ଟିକେ ବୁଟ ଡାଲି ଦେଇଦେବା ତାୱାରେ। ବୁଟ ଡାଲି ଦେବା ଦ୍ୱାରା ଚଟଣିଟା ଆହୁରି ଭଲ ସ୍ୱାଦିଷ୍ଟ ଲାଗିଥାଏ। ଆପଣମାନେ ଚାହିଁଲେ ବୁଟ ଡାଲି ନଦେଲେ ବି ଚଳିବ, ଖାଲି ବାଦାମରେ ବନାନ୍ତୁ। ମୋତେ ବୁଟ ଡାଲି ଟିକେ ପକେଇଲେ ଭଲ ଲାଗେ ଚଟଣିରେ, ସେଥିପାଇଁ ବୁଟ ଡାଲି ଅଳ୍ପ ଟିକେ ଦେଇଛି। ତ ବାଦାମର ଚୋପାକୁ ବାହାର କରିନେଇଛି। ବୁଟ ଡାଲି ଆଉ ବାଦାମ ସବୁ ଥଣ୍ଡା ହେଇଗଲା ପରେ ଚଟଣି ବାଟି ନେଲି। ଦେଖନ୍ତୁ, ଚଟଣିରେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଦେଇକି ତାକୁ ଭଲ ଭାବରେ ଏମିତି ଘାଣ୍ଟି ନେଉଛି। ଏବେ ଚଟଣିରେ ଫୁଟଣଟା ଦେଇଦେବା। ସେଥିପାଇଁ କଢ଼େଇରେ ଅଳ୍ପ ତେଲ ଦେଇଦେଉଛି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ପାନ ମଧୁରୀ ଫୁଟଣ ଦେଲି। ପରେ ଶୁଖିଲା ଲଙ୍କା 2ଟା ଗଡ଼ି କରିକି ଦେଇଦେଇଛି। ପରେ ଅଳ୍ପ ଟିକେ ସୋରିଷ ଫୁଟଣ ଦେଲି। ପରେ ଅଳ୍ପ ଭୃଷଙ୍ଗ ପତ୍ର ଦେଇକି ଭାଜି ନେଲି। ତ ଚଟଣିରେ ଫୁଟଣ ଦେଇଦେଲି। ଚଟଣି ଏବେ ପୁରା ରେଡ଼ି ହେଇଗଲା। ପରେ ତାୱା ବସେଇ ନେଇଛି ଗ୍ୟାସ୍ରେ। ତାକୁ ବାଇଗଣ କାଟିକି ତା ଡେମ୍ଫରେ ଏମିତି ତେଲ ଚାରିଆଡ଼େ ତାୱାର ଲଗେଇ ନେଉଛି। ତାୱା ଭଲ ଭାବରେ ଗରମ ହେଇଯାଇଛି। ଏବେ ଆଣ ଦେଇକି ଚକୁଳି ବନେଇ ନେବା।
ତ ଦେଖନ୍ତୁ, ଚକୁଳି କେତେ ବଢ଼ିଆ ସାଙ୍ଗେ ସାଙ୍ଗେ କେମିତି ଜାଲିଦାର ବନିଯାଉଛି। ଦେଖନ୍ତୁ, କେମିତି ଜାଲି ହେଇକି ଚକୁଳିଟା ବନିଲା। ଅଳ୍ପ ଟିକେ ତେଲ ଦେଇକି ତାକୁ ଢାଙ୍କିକି ରଖିନେଲି। କିଛି ସମୟ ପରେ ଢାଙ୍କୁଣୀ ବାହାର କରିନେବା। ତ ଦେଖନ୍ତୁ, ଏବେ ଚକୁଳି ବାହାର କରିନେଇଛି। କେତେ ବଢ଼ିଆ ଚକୁଳି ବନିଛି ଦେଖନ୍ତୁ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ତ ଦେଖନ୍ତୁ, ଚକୁଳି କେତେ ବଢ଼ିଆ ଦେଖାଯାଉଛି। ତା ସହିତ ବାଦାମ ଆଉ ବୁଟ ଡାଲିର ଚଟଣି ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଆପଣମାନେ ଘରେ ଏମିତି ଥରେ ନଡ଼ିଆ ଚକୁଳି ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଘରେ ପୂଜା ପର୍ବାଣୀରେ ତ ନଡ଼ିଆ ପୂଜା ହେଇଥିବ, ଭୋଗ କରାଯାଇଥିବ, ବହୁତ କିଛି ନଡ଼ିଆ ଘରେ ରହିଯାଇଥାଏ। ଆପଣମାନେ ଚାହିଁଲେ ଏମିତି ଚକୁଳି ବନେଇକି ଖାଇପାରିବେ। ତ ଦେଖନ୍ତୁ, ଚକୁଳି ସହିତ ବାଦାମ ଚଟଣି ଖାଇବା ପାଇଁ ପୁରା ରେଡ଼ି ହେଇଗଲା। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।